2,000 ଟଙ୍କା ପକେଇଦେଲି, ନଡ଼ିଆ ଦେଇଦେଲି ଆଉ ଚାଲିଲା। ଭୋଗ ଆଣ।
ଭୋଗଟା ସବୁ ଉଠେଇ।
ସବୁ ଉଠେଇ ଦିଅ।
Hey guys, welcome back to the vlog. So friends, କେମିତି ଅଛ ସବୁ? I Hope କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଆମର ଷ୍ଟାର୍ଟ ହେଉଛି ପୁରା 8ଟା ପାଖରୁ। ଆଉ ବାକି ଏବେ ମୁଁ ପୁଲ ଉପରେ ଅଛି। ସକାଳୁ ସକାଳୁ ଟିକେ ବୁଲତେ ବାହାରି ଆସିଥିଲି। ଏବେ ଟିକେ ସମୟ ଆଗରୁ ଉଠିନି, ଏବେ ଟିକେ ବୁଲିତେ ପଳେଇ ଆସିଥିଲି। ଖରା ମାନେ ଅଲଗା ପ୍ରକାର ଆଇଲାଣି ଖରା। ଖରା ପୁରା ଅଲଗା ପ୍ରକାର। ତ ଗାଇସ୍, ଏବେ ଟାଇମ୍ ହେଇଗଲା, ଟିକେ ଦାନ୍ତଟା ଟିକେ ଘଷିଦେବା। ଦାନ୍ତ ଘଷି ଦୁଇଟା ଖାଇ ନେବା, ତାପରେ ଟିକେ ଯିବା ସାଇକେଲ ରାଇଡ଼ରେ, କାହିଁକିନା ଗାଡ଼ି ଘରୁ ବାହାରି ପାରିବେନି, ଆମେ ସାଇକେଲ ରାଇଡ଼ରେ ଯିବା। ତ ଚାଲ, ବ୍ଲଗ୍ରେ କଣ୍ଟିନ୍ୟୁ କର, ମଜା ଅଛି ଆଗକୁ। ସାଇକେଲ ରାଇଡ଼ରେ ଯିବା ଆଜି। ଆଉ ଦାନ୍ତଟା ଟିକେ ଫାଷ୍ଟ ଘଷି ନେବା।
A few moments later.
ଦାନ୍ତ ଘଷିକି ପଳେଇ ଆସିଛେ। ଆଉ ବାକି ଏବେ ଦୁଇଟା ଖାଇବା। ମୁଁ କିନ୍ତୁ ଖାଇବା ଆଗରୁ ଯେ ମାଛ ଗୁଡ଼ାକ ଅଛନ୍ତି, ତାଙ୍କୁ ଦୁଇଟା ଖାଇତେ ଦେଇଦେବା। ଏଇଟା ହେଲା ତାଙ୍କ ଆଙ୍କ ଖାଦ୍ୟଟା ଏଇଟା। ସୋ ଫ୍ରେଣ୍ଡସ୍, ଫାଇନାଲି ଘର ପାଖରୁ ଖାଇଖୁଇ ଦେଇକି ଆଉ ବାକି ଡ୍ରୋନ୍ ନେଇକି ଏବେ ଯାଉଛେ। ସାଇକେଲ ନେଇକି ବାହାରି ଆସିଛି। ଖରା ଛାଇ ଖରା ଛାଇ ରହିଛି ପୁରା।
ଆଉ 2,000 ଟଙ୍କା ପକେଇଦେଲି, ନଡ଼ିଆ ଦେଇଦେଲି ଆଉ ଚାଲିଲା। ଭୋଗ ଆଣ।
ଭୋଗଟା ସବୁ ଉଠେଇ ଦିଅ।
ସବୁ ଉଠେଇ ଦିଅ, ପଲିଥିନ୍ ଫଲିଥିନ୍ ଡାଙ୍ଗୁଲାଟା ଦେଇଦେବ, ସେତିକି ତା ଦିଅ।
ନଡ଼ିଆଟା।
ବନ୍ଧ ଉପରେ ମୁଁ ଟିକେ ଛାଇରେ ଟିକେ ବସିଥିନି ଆସିକି, ଆଉ ଏମାନେ ସବୁ ଆସିକି ପହଞ୍ଚିଛନ୍ତି, ପୁପି ଫୁପି ସବୁ। ଖରା କିନ୍ତୁ ପୁରା ଅଲଗା ପ୍ରକାର। ମନ୍ଦିର ବନ୍ଦ କରିବା ଟାଇମ୍ ହେଇଗଲାଣି ଦେଖ।
ଝାଡ଼ା ଭାଙ୍ଗୁଛୁ, ଝାଡ଼ା ଭାଙ୍ଗୁଛୁ ନା?
ବଉଳ ଗଛଟା ବହୁତ ବଟେ ହେଲାଣି, ଛାଇ ବି ହେବି ଦଉଛି।